ଦେବବାବୁ, ଆପଣଙ୍କର ୟୁନିୟନକୁ ନେଇକି କିଛିଟା ଦ୍ୱନ୍ଦ୍ୱ ଚାଲିଛି, ତ କଣ ସେ ଘଟଣା ହେଇଛି, ସେ ଘଟଣା ବିଷୟରେ ଟିକେ ସଂକ୍ଷେପ।
ମୁଁ ଆଜ୍ଞା ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ସଭାପତି ଦେବ ପ୍ରସାଦ ଦାସ। 2011ରୁ ମୁଁ ଟ୍ରକ୍ ମାଲିକମାନଙ୍କର ସେବା କରି ଆସୁଅଛି। କୌଣସି ଆମର ଏମିତି ଦ୍ୱନ୍ଦ୍ୱ ନାହିଁ। ଆମେ କାମ କରୁଛୁ ଟ୍ରକ୍ ମାଲିକ, ସେଥିପାଇଁ ଆମମାନଙ୍କ ଭୋଟ ଦେଉଛନ୍ତି ଲୋକଙ୍କ ସେବା କରିବା ପାଇଁ। ଟ୍ରକ୍ ମାଲିକଙ୍କର ଅନ୍ୟ ଉପରେ ଭରସା ନାହିଁ, ଆମ ଉପରେ ଭରସା ଅଛି, ସେଇଥିପାଇଁ ଆମକୁ ସେମାନେ ଭୋଟ ଦେଉଛନ୍ତି। 2011ରେ ମୁଁ ସଭାପତି ଥିଲି, 2015ରୁ 17-18 ଯାଏଁ ସଭାପତି ଥିଲି। ପୁଣି ଆପଣଙ୍କର 2021 ୟାରଠୁ ସଭାପତି ମୋର ଥାର୍ଡ଼। ଆ ପୂର୍ବରୁ ଆପଣଙ୍କର ଗାଡ଼ି ମାଲିକମାନଙ୍କର ଚାରିଟି, ପାଞ୍ଚଟି, ଛଅଟି, ବେଶୀ ହେଲେ, ଅତ୍ୟଧିକ ହେଲେ ଛଅ ଟ୍ରିପ୍ ହେଉଥିଲା। ମୁଁ ଯେଉଁ ଯେତେବେଳେ ଫାଷ୍ଟ ଏବେ ଆସି, ମିନିମମ୍ ଆପଣ ଗାଡ଼ିବାଲାକୁ ପଚାରିଦେବେ, ମୋ କହିବାଟା ଠିକ୍ ନୁହଁ। ମୋ ହିସାବରେ ମିନିମମ୍ ମୁଁ 10ଟି ଉପରେ କି ଦେଖିଛି, ଆଉ ଗ୍ୟାରେଣ୍ଟି ବି ଦେଇଥିଲି ତାଙ୍କୁ ତ ମୁଁ ଆସିବି, ଜିତିକି ଆପଣମାନଙ୍କୁ 10ଟି ମୋ ୱାର୍ଡ଼ଟା ମୁଁ ରକ୍ଷା କଲି। ଏମିତି ଗାଡ଼ି ମାଲିକ 15 15 ଟ୍ରିପ୍ କରିଛନ୍ତି। ସେତେବେଳେ ଗାଡ଼ି ବିକ୍ରି କରୁଥିଲେ ଆଜ୍ଞା, ଗାଡ଼ି ବିକ୍ରି କରିଦେଉଥିଲେ, ଚଲେଇ ପାରୁନଥିଲେ, ବିକ୍ରି କରିଦେଉଥିଲେ, ଟ୍ୟାକ୍ସ ଦେଇପାରୁନଥିଲେ, ଇନ୍ସୁରାନ୍ସ କରିପାରୁନଥିଲେ। ଯେତେବେଳେ ଗାଡ଼ି ଚାଲିଲା, ଲୋକମାନେ ଗାଡ଼ି କିଣିକି ବିକିବାଟା ଭୁଲିଗଲେ। ଗାଡ଼ି କିଣିକି ଆଣିକି ଯାହାର ଦୁଇଟା ଗାଡ଼ି ଥିଲା ତାର ତିନିଟା, ଯାହାର ତିନିଟା ଥିଲା ଚାରିଟା, ଯାହାର ଗୋଟେ ଥିଲା ଦୁଇଟା ଗାଡ଼ି କରିଛନ୍ତି। ବର୍ତ୍ତମାନ ସମୟରେ ଠିକ୍ ଥିଲା। ଏବେ ଟିକେ ମୁଁ ଶୁଣିବାକୁ ପାଉଛି ସେମିତି କିଛି ନାହିଁ, ସବୁ ଠିକଠାକ ଚାଲିଛି। କିଛି ବିରୋଧୀ ଅଛନ୍ତି, ସେମାନେ ବିରୋଧୀ କଥା କହିବେ, ସେମାନେ ତାଙ୍କର ବିରୋଧୀ କଥା କହିବେ। ଆମେ ଆମ କାମ କରୁଛୁ, ଯେଉଁଟା ଯେତିକି ଶକ୍ତି ଅଛି, ଯେତିକି ଅଛି, ଆମେ କରୁଛୁ। କୋଲ ୱାସରି ALPS ଆମ ଲଚକୁରା କୋଇଲା ଖଣିକୁ ଲାଗିକିରି ଅଛି ଆଜ୍ଞା। ଇଏ ଆମ ଟ୍ରକ୍ ୟୁନିୟନ ଅଣ୍ଡରରେ ବି ଅଛି। ଏଠୁ ଆମର ହୋଲସେଲର କୋଇଲା ଯାଉଛି, ଏବେ ବି ଯାଉଛି ତାଙ୍କର ହୋଲସେଲର କୋଇଲା। ଜାନୁଆରୀ 2024ରେ ଗୋଟେ ତାଙ୍କ ଆଡ଼ୁ ଆମକୁ ଚିଠି ଆସିଥିଲା କି 20,000 ଟନ୍ କୋଇଲା ଆମେ ହାଇୱା ଦ୍ୱାରା ନେବୁ। ସେଟା ଆପଣଙ୍କର ମହାରାଷ୍ଟ୍ର ଷ୍ଟେଟ୍ ପାୱାର ଜେନେରେସନ୍ କମ୍ପାନୀ ଲିମିଟେଡ଼ର କୋଇଲା ଥିଲା। ସେଟା ଏମଓୟୁ ଥିଲା MCL ସାଙ୍ଗରେ। ALPSକୁ ସେମାନେ ଟ୍ରାନ୍ସପୋର୍ଟିଂ ପାଇଁ ଦାୟିତ୍ୱ ଦେଇଥିଲେ। ସେତେବେଳେ ଆମେ ପୁରା ଅପୋଜ କଲୁ। ଏପରିକି ତାଙ୍କର ଯେଉଁ ଚିଠି ଦେଇଥିଲେ, ସେ ଚିଠିରେ ଆମେ ହାଇକୋର୍ଟ ଯାଇ ଯାଇଥିଲୁ ଷ୍ଟେ ତାକୁ, ସେ ଜିନିଷଟାକୁ ବନ୍ଦ କରୁ। ସେ ବନ୍ଦ କଲୁ, ସେମାନେ ଲକ୍ଷ୍ମୀପୁରକୁ ସେ କୋଇଲାଟା ନେଇଗଲେ, ସେଟା ବନ୍ଦ ଥିଲା। ଏବେ ଆପଣଙ୍କର ପୁଣି 5190 ଟଙ୍କାର ସେଇ ମହାରାଷ୍ଟ୍ର ଷ୍ଟେଟ୍ ପାୱାର ଜେନେରେସନ୍ ପ୍ଲସ୍ MCL ସାଙ୍ଗରେ ଏମଓୟୁ ହେଇଛି, ଆଉ ସେମାନେ ପୁଣି ALPS ବାଲାକୁ ଆପଣଙ୍କର ଦାୟିତ୍ୱ ଦେଇଛନ୍ତି କୋଇଲା ପରିବହନ। ଆମକୁ ସେମାନେ ଖବର ଦେଇଥିଲେ। ଆମର 30 ତାରିଖ, 30/11/2024ରେ ଗୋଟେ ଜେନେରାଲ ମିଟିଂ ଥିଲା। ଜେନେରାଲ ମିଟିଂ ଆମେ ଡକେଇଥିଲୁ, ଆମର ବିଭିନ୍ନ ସମସ୍ୟା ଉପରେ ଲୋକଙ୍କୁ ବୁଝେଇବୁ। ଗାଡ଼ି ମାଲିକମାନେ ଆସିଥିଲେ, ଇଭେନ୍ ପ୍ରଶାସନ, ପୁଲିସ ପ୍ରଶାସନ ବି ଥିଲେ। ଆମର ଠିକ୍ ମିଟିଂ ଅଧା ହେଇଛି, ଆମ ବିରୋଧୀମାନେ ସଂଗଠିତ ହେଇକି, ବେଶୀ ନାହିଁ, 10-15 ଜଣ, ସେମାନେ ସଂଗଠିତ ହେଇକି ମିଟିଂଟାକୁ କୋଲାପ୍ସ କରିଦେଲେ। ମିଟିଂ ଖତମ ହେଇଗଲା। ଆମେ ଯେଉଁଟା କହିବା କଥା, ଯେମିତି ଆପଣଙ୍କର ହାଇୱା କଥା ହେଲା କି ଆମର ଗାଡ଼ି କେମିତି ଲୋଡ଼ିଂ ହେବ, କେମିତି ଶାନ୍ତିରେ ଆମର ୟୁନିୟନ ସଂସ୍ଥା ଚାଲିବ, ସେମାନେ କରେଇ ଦେଲେନି। ମାନେ ପୁଲିସ ପ୍ରଶାସନ ସାମ୍ନା ସାମ୍ନା ବୋ ହଲ୍ଲା କଲେ, ହଟ୍ଟଗୋଳ କଲେ। ଯେଉଁମାନେ କି ଭଲ ଲୋକ, 90% ଆଜ୍ଞା ଗାଡ଼ି ମାଲିକ ଭଲ ଲୋକ ଅଛନ୍ତି, ସେମାନେ ସେଠୁ ଉଠିକି ଚାଲିଗଲେ। ତାଙ୍କୁ ଖରାପ ଲାଗିଲା, ସେମାନେ ଚାଲି, ମିଟିଂ ଭଙ୍ଗ ହେଇଗଲା। ଆମେ କୌଣସି ଜିନିଷ ଆଉ ତାର କାହାକୁ ଜଣେଇ ପାରିବୁନି। ଆମେ ଲେଖିକି ଦେଇଛୁ। 7 ତାରିଖ ଦିନ କ'ଣ ହେଲା ସାର୍? 7 ତାରିଖ ଦିନ ଆପଣଙ୍କର 9ଟା ବେଳୁ ସେମାନେ ଲୋଡ଼ିଂ ଚାଲୁ କରିଲେ। ପ୍ରଶାସନର ପ୍ରେଜେନ୍ସ, MCL, police ପ୍ରଶାସନ ପ୍ରେଜେନ୍ସ ସେମାନେ ଲୋଡ଼ିଂ ଚାଲିଲେ। ଆମର ଧନଞ୍ଜୟ, ଆମର ଅରୁଣ ବାବୁ, ମଧୁସୂଦନ, ଏମାନେ ଯାଇକି ଅପୋଜ କଲେ। ଏମାନଙ୍କୁ ପୁଲିସ ପ୍ରଶାସନ ଥାନାରେ ନେଇକି ରାତି 3ଟା ଆଜ୍ଞା ବସେଇଲା। ସେଥିରେ ବିରୋଧୀମାନେ ବି ଆସିଥିଲେ। ସେମାନେ 7 ତାରିଖ, 7 ତାରିଖ ଆପଣଙ୍କ ଶନିବାର ଥିଲା, 8 ତାରିଖ ରବିବାର ଥିଲା, 9 ତାରିଖ ଦିନ ଆମେ ପ୍ରଶାସନକୁ ଲେଖିକି ଦେଲୁ, ଭାଇ, ଏଟା ଯାହା ବି ହେଉଛି।
ଏଇଟା ମାନେ ଆମ ପାଇଁ ଅସୁବିଧା। ଆଉ ସେଥିରେ ଆମେ ଏଫଆଇଆର ଲେଖିଦେବୁ କି ଏଲପିଏସ୍ ଆପଣଙ୍କର ରାସ୍ତାଘାଟ ତିଆରି କରୁନାହିଁ, ପଲ୍ୟୁଟେଡ୍ ଏରିଆ, ଏସବୁ ଉପରେ ଧ୍ୟାନ ଦିଆଯାଉ ପ୍ରଶାସନ। ଏ କୋଇଲା ଜୋର ଜବରଦସ୍ତି ନେଉଛି, ଆ ଉପରେ ବି ଧ୍ୟାନ ଦଉ। ଏସବୁ ଆମେ ଲେଖିକି ଅଲରେଡ଼ି ଦେଇସାରିଛୁ ଆଜ୍ଞା। ଆମ ୟୁନିୟନର ଯାହା କାମ କର୍ତ୍ତବ୍ୟ ଆମେ କରିସାରିଛୁ। 2011 ମସିହାରେ ପ୍ରେସିଡେଣ୍ଟ ଥିଲେ ଆଜ୍ଞା, ସେତେବେଳେ ୟୁନିୟନରେ ଗାଡ଼ି ଠିକଠାକ ଚାଲୁଥିଲା। ସେତେବେଳେ ଆମେମାନେ ଯେତେବେଳେ 2011-12, ଆପଣଙ୍କର 11 ଲକ୍ଷ ଟଙ୍କା ଆମେ ୟୁକୋ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖିଥିଲୁ। 2020-21ରେ ସେଟା 24 ଲକ୍ଷ ପାଖାପାଖି ହେଇଯାଇଥିଲା। ସେ 24 ଲକ୍ଷରୁ ସେତେବେଳର ଯିଏ ପ୍ରେସିଡେଣ୍ଟ ଥିଲେ ସତୀଶ ସିଂ, ତାକୁ ଭାଙ୍ଗିକି ଗୋଟେ ଜାଗା କିଣିଥିଲେ। ଆଉ ବେଟର ହବ ସେ ସେତେବେଳେ କେମିତି ଭାଙ୍ଗିଲେ, କ'ଣ ଭାଙ୍ଗିଲେ, ଜେନେରାଲ ମିଟିଂ କରିଥିଲେ କି ନ କରିଥିଲେ, ସେ ସବୁ ବତେଇବେ। ସେ ଜମି ଯୋଉଠି କିଣିଛନ୍ତି, ମୁଁ ଭାବୁଛି 60% ଗାଡ଼ି ମାଲିକକୁ ଜଣା ନାହିଁ ଯେ ଆମ ଜାଗା କେଉଁଠି ଅଛି। ଆଉ ସେ କ'ଣ ପାଇଁ କିଣିଲେ, କାହିଁକି କିଣିଲେ, କାହିଁକି ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଭାଙ୍ଗିଲେ, ବେଟର, ମୋଠୁ ବେଟର ହବ ସତୀଶ ସିଂ କହିଲେ। ମୁଁ ତ ଫିକ୍ସ ଡିପୋଜିଟ୍ ରଖିଥିଲି ଆଜ୍ଞା ଟ୍ରକ୍ ମାଲିକଙ୍କ ପାଇଁ। ବେଟର ହବ ସିଏ ତାକୁ ଆପଣ ପଚାରି ପାରନ୍ତି, ସେ ତାର ବେଟର ତାକୁ ଚଲେଇବା ପାଇଁ ଆଜ୍ଞା, ଏ ସଂସ୍ଥାକୁ ଚଲେଇବା ପାଇଁ ଆମ ଟ୍ରକ୍ ମାଲିକମାନେ ଡ୍ରାଇଭରକୁ କିଏ 1200 ଟଙ୍କା ଦେଉଛି, କିଏ 1300 ଟଙ୍କା ଦେଉଛି, କିଏ 1500 ଟଙ୍କା ଦେଉଛି। ତାର କେମିତି ଟ୍ରିପ୍ ହେବ, ଭଲ ଭାବରେ ଟ୍ରିପ୍ ହେବ, କେଉଁଠି କ'ଣ, ସେଥିରେ ଆଜ୍ଞା ଟୋଲଗେଟ୍ ଦେଇଛି, ସେଥିରେ ଡ୍ରାଇଭର ଫୁଡ଼ିଂ ଅଛି, ସେଥିରେ ଆପଣଙ୍କର ଟାୟାର ପଙ୍କଚର ଅଛି କି ତାର ଦରମା ଅଛି। ଏଇ ହିସାବରେ ଆମେ ତାଙ୍କୁ ଥୋକ ପଇସା ଦଉ। ସେଥିରେ ଡ୍ରାଇଭରମାନଙ୍କୁ କୁହାଯାଏ, ଯେଉଁଠି ତୋର ଯାହା ପଇସା ଲାଗିବ ସେ ଦିଆଯିବ। ଏଟା ଆପଣଙ୍କର ହାରାହାରି 2005ରୁ ଏଟା ଚାଲି ଆସୁ, ଲେନଦେନଟା 2005ରୁ ଆସିକି ଚାଲୁଥିଲା ଆପଣଙ୍କର। ତାପରେ 2000 କୁହ କି 2019-20ରେ ଏଇ ସତୀଶ ସିଂ ଯେତେବେଳେ ପ୍ରେସିଡେଣ୍ଟ ଥିଲା, ସେ ଏକେ ସାବଲ ଆମର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ବାରମ୍ବାର କ୍ୱେଶ୍ଚନ୍ କଲେ, 320 ଟଙ୍କା କୁଆଡ଼େ ଯାଉଛି, 320 ଟଙ୍କା କୁଆଡ଼େ ଯାଉଛି? ତାକୁ ବୁଢ଼ା ଲୋକ, ତାର ଜବାବ ଦେଇପାରୁନଥିଲେ ୟା ଜବାବ ଦଉଥିଲେ ତାକୁ ବେଖାତିର କରୁଥିଲେ। ସେ ଏସବୁ କହିକି 2 ବର୍ଷ ଶାସନ କଲେ। 2 ବର୍ଷ ଏ ଟ୍ରକ୍ ୟୁନିୟନର ସତୀଶ ସିଂ ପ୍ରେସିଡେଣ୍ଟ ଥିଲେ। ସେ 320 ଟଙ୍କା କୁଆଡ଼େ ଯାଉଛି, ମୋଠୁ ବେଟର ସତୀଶ ସିଂ କହିବୁ। ମୁଁ ତ ଆସିଲି ଆଜ୍ଞା 2021-22ରେ, ଯେଉଁଟା ଚାଲୁଥିଲା ମୁଁ ଚଲେଇଲି, ମୁଁ କୌଣସି ବନ୍ଦ କରିନି। କିନ୍ତୁ ଏମାନେ ଫେର ସେଇଟାକୁ କଲେ। ମୁଁ ଆଜି ବନ୍ଦ କରିଦେଲି। ବ୍ରଜରାଜନଗର ଟ୍ରକ୍ ୟୁନିୟନ ଆଉ କଲେକ୍ସନ୍ କରୁନାହିଁ ଆଜ୍ଞା। ମାନେ ଆମେ ଚାହୁଁଛୁ ଫ୍ରି କରପ୍ସନ୍। ଆମ ୟୁନିୟନ ଚାହୁଁଛି ଆମେ ଫ୍ରି କରପ୍ସନ୍ ରହିବୁ। ଆଉ ଅନ୍ୟ ସେଠି କ'ଣ କେଉଁଠି ଚାଲିଛି, ଆମେ ତାର ଜବାବ ଦେଇପାରିବୁନି। ତାଙ୍କ ସଂସ୍ଥା ସେମାନେ ଚଲେଇବା ପାଇଁ ଚାହୁଁଛନ୍ତି। ସେମାନେ ଟ୍ରକ୍ ମାନଙ୍କୁ କେମିତି ନେଉଛନ୍ତି, କ'ଣ ନେଉଛନ୍ତି, ସେମାନେ ତାଙ୍କର ଜବାବ ସେମାନେ ଦେବେ ଆଜ୍ଞା। ହାଇୱା ଯେଉଁ ଗାଡ଼ି ଯାଇଛି ଆଜ୍ଞା, ଏଟା ରୋଡ ସେଲ୍ ସାଙ୍ଗରେ କିଛି ଇଏ ନାହିଁ। ରୋଡ ସେଲ୍ର କୋଇଲା ଆମର ଚାଲୁଛି, ଏବେ ବି ଚାଲୁଛି, ଆଜି ବି ଚାଲିଛି। ଆଜି ବି ଆମର 40-50 ଟ୍ରକ୍ ସେଇ ୱାସରି ଏଲ୍ପିଏସ୍ ମାଇନ୍ସକୁ ଯାଉଛି, ଆଉ ୱାସରିକୁ କୋଇଲା ଯାଉଛି। ଆଉ ସେମାନେ ରାତିରେ ନେଲେ ଏବେ, ସେମାନେ ରାତିରେ ଆମର ରୋଡ କୋଇଲା ସରିବା ପରେ ସେମାନେ ଲୋଡ଼ିଂ କଲେ। ଯଦି ଆମେ ପଇସା ମିଳୁଛୁ ଆଜ୍ଞା, ଯଦି ସେମାନେ ପ୍ରମାଣ କରିଦେବେ, ସେମାନେ ପ୍ରମାଣ କରିଦେବେ, ସାତେ ସାତ ମୁଁ ଅଧଘଣ୍ଟା ଭିତରେ ମୁଁ ରିଜାଇନ୍ ଦେଇଦେବି ଆଜ୍ଞା। ସତ୍ୟତା ନାହିଁ ଏଟା, ମାନେ ହାସ୍ୟାସ୍ପଦ କଥା। ଗୋଟେ ସଂସ୍ଥା, ଗୋଟେ କୋଲ୍ ୱାସରି, ସିଏ ବି ଯଦି 5000 ପାଇଁ 25 ଲକ୍ଷ ଦେଇପାରିବ, ତାର ତ ମାତ୍ର ଭଡ଼ା ହେଉଛି 20 ଲକ୍ଷ। ତାର ତ ଯଦି ରୋଡ ସେଲ୍ରେ ସେ କୋଇଲା ବି ହବ, ତାର ଭଡ଼ା ହେଉଛି 20 ଲକ୍ଷ ଟଙ୍କା ଆଜ୍ଞା, 400 ଟଙ୍କା ଟନ୍ ହିସାବରେ। ସେ ଆମକୁ 25 ଲକ୍ଷ କାହିଁ ଦେଇଯିବ ଆଜ୍ଞା? କି ଆଉ କାହାକୁ ଲକ୍ଷେ ଟଙ୍କା ବି କାହିଁ ଦେଇଯିବ ଆଜ୍ଞା? 5000 ଟନ୍ ଆପଣଙ୍କୁ 20 ଲକ୍ଷ ହେଲା ଭଡ଼ା। ସିଏ କୋଉ ଆଧାରରେ? ଏଟା ହାସ୍ୟାସ୍ପଦ କଥା ଆଜ୍ଞା। ଯେଉଁମାନେ ଏମାନଙ୍କ ମୁଣ୍ଡ ମତି ଭ୍ରମ ହେଇଗଲାଣି ଆଜ୍ଞା। ସଂସ୍ଥାକୁ ଏମାନେ ମିଶନ ତ ସେଇ 320 ମିଶନକୁ ପୁରା କୌଣସି ଥାନା ପାନା କଥାରେ, ଯେମିତି ଅନ୍ୟ ମାଇନ୍ସରେ ଖିନ୍ଦା ମାଇନ୍ସ ଅଛି, ସୁନ୍ଦରଗଡ଼ ମାଇନ୍ସ ଅଛି, ଲଖନପୁର ମାଇନ୍ସ ଅଛି ବି ବଜରାନଗର ମାଇନ୍ସ ଅଛି, ଆମେ ଆମ ସଂସ୍ଥା ଟ୍ରକ୍ ଡ୍ରାଇଭରକୁ ଆମେ ଦଉ ପଇସା। ସେ ତାର ଲୋଡ଼ିଂ କରିବ, ସେ କୋଉଠି କ'ଣ ପଇସା ଦେବ ସେଟା।
କୌଣସି ସମୟରେ ଏମାନେ ବିରୋଧ ଆପଣଙ୍କୁ କାଁ କହୁଛନ୍, କାଣା କାରବାଇ କରେ?
ଏମାନେ ବିରୋଧ କରିଦେଲେ ଆଜ୍ଞା, ମାତ୍ର ମତି ଭ୍ରଷ୍ଟ। ତମେ ଭାବୁଛ ଯେ ଆମେ ଆଉ କେବେ ସଂସ୍ଥାରେ ଆସିପାରିବୁ ନାହିଁ, ଦେବଦାସ ଭଲ କାମ କରୁଛି, ଆଉ ଆସିପାରିବୁ ନାହିଁ, ସେଥିଲାଗି ତାକୁ ବଦନାମ କରିବା ପାଇଁ ଏଟା ଗୋଟେ ଚକ୍ରାନ୍ତ, ସେମାନଙ୍କର ଚକ୍ରାନ୍ତ ଆଜ୍ଞା।
ତ ଏ ସମସ୍ତ ସେ ଘଟଣା ବଢି ହେଇଛି, ସେ ଘଟଣାକୁ ନେଇକି କନକ୍ଲୁଜନ କଣ ଭାଇ?
ମାତ୍ର 10ରୁ 15।
ତ ଏଟା ଘଟଣା ସେ ସବୁ ଘଟିଛି, ଏସବୁ ଘଟଣାକୁ ନେଇକି ଆମେ ଲାଷ୍ଟ ଶେଷ ଉକ୍ତିଟା କଣ ଭାଇ?
ମୁଁ ସଂସ୍ଥାକୁ ଚଲେଇବେ, ମୁଁ ସଂସ୍ଥାକୁ ଗାଡ଼ି ମାଲିକକୁ ମୋତେ ଭୋଟ ଦେଇଯିବି, ଗାଡ଼ି ମାଲିକ ବିଷୟରେ ମୁଁ ଭାବିବି ଆଜ୍ଞା। ଗାଡ଼ି ମାଲିକ କେମିତି ଟ୍ରିପ୍ ହେବ ମୁଁ ସେ ଚିନ୍ତା କରିବି, ଗାଡ଼ି ମାଲିକଙ୍କ ବିଷୟରେ ଭାବିବି। ଆମେ ବି ଯଦି ସେ ଏମାନେ 7 ତାରିଖ ଦିନ ଯାଇଥିଲେ, 8 ତାରିଖ ଦିନ ଆମକୁ ଆସିଥାନ୍ତେ, ପ୍ରୋଟେଷ୍ଟ କରିଥାନ୍ତେ, ସମସ୍ତେ ମିଶିକିରି ଆମେ ଯାଇଥାନ୍ତୁ, ପୁଣି ପ୍ରୋଟେଷ୍ଟ କରିଥାନ୍ତୁ, ବନ୍ଦ କରିଥାନ୍ତୁ। ଏମାନେ ସେ ଜିନିଷଟାକୁ ଚାହିଁଲେନି। ଏମାନେ ଜାଣିକିରି ଆମକୁ ବଦନାମ କରିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନିଂ ସିଷ୍ଟମ କରିଛନ୍ତି।
नहीं, उनका कहता है।
ଆମେ କଲେକ୍ଟରକୁ ଲେଖିକି ଦେଇଛୁ। ଆମେ କାହିଁକି ମାଟି କହିଯିବୁ ଆଜ୍ଞା? ଆମେ ବି କଲେକ୍ଟରକୁ ଲେଖିକି ଦେଇଛୁ। ଆପଣମାନଙ୍କୁ ବି ସେ ଚିଠି ଆମ ପଠେଇ ପାରିବୁ।
ତ ଆଗାମୀ ଦିନରେ ଯୋଉ ବିରୋଧାଭାସ ଏନଜିଓ ଚାଲିଥିବ ଯଦି, ସେଟାକୁ ଆପଣ ଗ୍ରହଣ କରିବେ?
ବିରୋଧକୁ welcome ଆଜ୍ଞା। ବିରୋଧକୁ କିଏ welcome? ବିରୋଧ ଥିଲେ ତ ସଂସ୍ଥା ରହିବ ଆଜ୍ଞା। ବିରୋଧ ଥିଲେ ସଂସ୍ଥା ରହିବ, ଆମେ ରହିବୁ। ବିରୋଧ ହେବାକୁ ବି ଜରୁରୀ। ଆମେ ଚାହୁଁଛୁ ଯଦି ଆମ ପଡ଼ୋଶୀ ଆଗରେ ଗାଡ଼ି ମାଲିକ ଭଲ କରିପାରୁନି, ଆପଣମାନେ ଆସନ୍ତୁ, ଆଗକୁ ସଜେସନ୍ ଦିଅନ୍ତୁ କେମିତି ସଂସ୍ଥା ଭଲ ଚାଲିବ। ଏ ପାଖରେ ଆମ ସମଲେଶ୍ୱରୀ ମା ସମଲେଇ କ୍ଲବ, ତାଙ୍କର ଏସବୁ ଲିଟିଗେସନ୍ ନାହିଁ, ସେଠି କିଛି ବି ସେମାନେ ମିଶିକି ଚାଲିଥିବେ। ସେଠି ବି ବିରୋଧ ଅଛି। ମୁଁ ସେ 10-15 ଜଣଙ୍କୁ ସବୁବେଳେ welcome କରୁଛି। ମିଟିଂ ଦିନ ବି, 30 ତାରିଖ ଦିନ ବି ମିଟିଂରେ ଡାକିଥିଲି, କରେଇ ଦେଲେ ନାହିଁ, କରେଇ ଦେଲେ ନାହିଁ। ଆମେ ଚାହୁଁଛୁ ଗାଡ଼ି ମାଲିକଙ୍କୁ ସେବା କରିବା ପାଇଁ, ଆମେ welcome କରୁଛୁ ସେମାନେ।